ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଭୂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡନାଥ ସଚ୍ଚିଦାନନ୍ଦ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ସେ ଅପାର କରୁଣାମୟ ଦାରୁ ଦେବତାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଅନବସର ତ୍ରୟୋଦଶୀର ପବିତ୍ର ତିଥିରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ଜୁହାର ମଣିମା, କୋଟି ଦଣ୍ଡବତ ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ଜୁହାର। କାଳିଆ ସାଆନ୍ତ ଭିତରେ ଅନବସର ଗୃହରେ ଏକାଦଶୀ ଦିନ ଚକା ବିଜୟ ହୋଇ, ଦ୍ୱାଦଶୀ ଦିନ ଖଳି ପ୍ରସାଦ ବିଜୟ ହୋଇ ସମସ୍ତ ସମଗ୍ର ଜଗତକୁ ସୂଚନା ଦେଇଦେଲେ ଦ୍ୱାଦଶୀ ଦିନ ରାଜପ୍ରସାଦ ବିଜୟରେ ଯେ କାଳିଆ ସାଆନ୍ତଙ୍କର ଦେହ ସୁସ୍ଥ ହେଇଗଲାଣି। ଆଜି ଅନବସର ତ୍ରୟୋଦଶୀ, ଯଥା ବିଧି ବିଧାନ ପରମ୍ପରା ମୁତାବକ ଅନବସର ନିବୃତ କନ୍ଦର ମଧ୍ୟରେ ନିଜର ଆତ୍ମୀୟ ସଜ୍ଜନଙ୍କର ଦ୍ୱାରା ପ୍ରିୟ ପ୍ରିୟାତ୍ମକ ଭାବର ସେବା ନୀତି କାନ୍ତି ଅନୁଷ୍ଠିତ ହେଉଛନ୍ତି। ଘୋଡ଼ା ଲାଗି ବୋଲି ଏକ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଧୀରେ ଧୀରେ ସୁସ୍ଥ ହେଲେ କାଳିଆ ସାଆନ୍ତ ବାହାରିବେ, ସମଗ୍ର ଜଗତକୁ ସେ ଦେଖିବେ ଏବଂ ସମସ୍ତ ଜଗତକୁ ସେ ଦେଖାଇବେ, ନିଜକୁ ଦର୍ଶନ କରାଇବେ। ପ୍ରିୟାତ୍ମନ, ସେଇ ଦାରୁ ଦେବତାଙ୍କର ବିଷୟରେ ଆମେ ଶ୍ରବଣ କରୁଛେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦଙ୍କର ସହିତ ସେ ପାବନ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କରି ଏକାମ୍ର କାନନ ଏକାମ୍ର କ୍ଷେତ୍ରରେ ବିରାଜମାନ କରି ଏକାମ୍ର କ୍ଷେତ୍ରରେ ଭଗବାନ ଶଙ୍କର ଉମାଙ୍କର ସହିତ ବାରାଣାସୀ ପୁରୀ ତ୍ୟାଗ କରି କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ରୂପରେ କାଳ କାଳ ଯୁଗ ଯୁଗ ଧରି ବିରାଜମାନ ହୋଇ ଭକ୍ତଜନମାନଙ୍କୁ ପରିତ୍ରାଣ କରୁଛନ୍ତି, ଅକାଳ ମୃତ୍ୟୁ ହରଣ କରୁଛନ୍ତି, ସର୍ବବ୍ୟାଧି ନିବାରଣ କରୁଛନ୍ତି। ଆଶୁତୋଷ ଭଗବାନ ଲିଙ୍ଗରାଜ ନାରଦ କହୁଛନ୍ତି, ହେ ରାଜନ, ତୁମେ ଏହିଠାରେ ଭଗବାନ ଲିଙ୍ଗରାଜଙ୍କୁ କୋଟିଲିଙ୍ଗେଶ୍ୱରଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କର। ତାଙ୍କର ଆଜ୍ଞା ନେଇ, ତାଙ୍କର ଆଶୀର୍ବାଦ ନେଇ ସେ ଭୁବନ ବନ୍ଦିତ ସେ ପାବନ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କରିବା। କୃତ୍ୟ କୃତ୍ୟ ହେଇଛନ୍ତି ମହର୍ଷି ନାରଦଙ୍କର ମୁଖାରବିନ୍ଦରୁ ଲିଙ୍ଗରାଜଙ୍କର ମାହାତ୍ମ୍ୟ ଶ୍ରବଣ କରି ପ୍ରଣାମ କରିଛନ୍ତି ଭଗବାନ ଶଙ୍କର। ଜଗତ କାରଣಂ ସୃଷ୍ଟ୍ୟାଦି କର୍ମ ଗୁଣଭେଦତଃ ମୟାୟାମ ନିଜୟା ଗୁପ୍ତମ ସ୍ୱପ୍ରକାଶಂ ନମସ୍ତୁତେ। ହେ ଶଙ୍କର, ହେ କୋଟି ବ୍ରହ୍ମାଣ୍ଡେଶ୍ୱର, ହେ ଜଗତ୍କର୍ତ୍ତା ଜଗତ ନିୟନ୍ତା, ସକଳ ଜଗତର ଆପଣ ପିତା ସଦାଶିବ, ଆପଣଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନ ଅଧମ ରାଜା ଇନ୍ଦ୍ରଦ୍ୟୁମ୍ନ କୋଟିଦଣ୍ଡବତ ପ୍ରଣାମ କରୁଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କର ନିର୍ଦ୍ଦେଶରେ ଭଗବାନ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ଦେବର୍ଷି ନାରଦ କହିଲେ, କାଲି ପ୍ରାତ ସମୟରୁ ଯାତ୍ରା ଆରମ୍ଭ କରିବା। ରାତ୍ର ପାଇଲା, କୁଆ କା କହିଲା, ଶୁଭ ମୁହୂର୍ତ୍ତ ଆସିଲା। ପୁନର୍ବାର ଲିଙ୍ଗରାଜଙ୍କୁ ଦର୍ଶନ କରି ବିନ୍ଦୁ ସାଗରରେ ସ୍ନାନ କରି ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ ସମସ୍ତ ଜନପ୍ରତିନିଧିଙ୍କର ଜନତା ଜନାର୍ଦ୍ଦନଙ୍କର ସହିତ ଯାତ୍ରା ଆରମ୍ଭ କଲେ। ବଡ଼ ଦୁର୍ଗମ ବାଟ, ଆପଣ ଭାବୁନାହାନ୍ତି? ଶାସ୍ତ୍ର କହିଲେ ସେ ହେଉଛି ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ। ସ୍ମୃତି ଇତିହାସ ପୁରାଣ ମଧ୍ୟ ତାକୁ ଭେଦ କରିପାରିନାହାନ୍ତି। ତେଣୁ କିପରି ଭାବ, କିପରି ସ୍ଥାନ ସିଏ, ସେ ସ୍ଥାନକୁ ଯିବା ପାଇଁ ଭଗବାନଙ୍କୁ ଅନ୍ତଃକରଣ ମଧ୍ୟରେ ସେ ଭଗବାନ ନୀଳମାଧବଙ୍କୁ ସ୍ମରଣ କରି କରି, ହେ ମାଧବ, ହେ ଜନାର୍ଦ୍ଦନ, ହେ ହୃଷିକେଶ, ହେ ପୁଣ୍ଡରୀକାକ୍ଷ, ହେ ଜନାର୍ଦ୍ଦନ, ଆପଣ ହିଁ ଚାହିଁଲେ ଆପଣଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ବଡ଼ ଧୀର ଗମ୍ଭୀର ବାତାବରଣରେ ସମସ୍ତ ଲୋକ, ଦେବର୍ଷି ନାରଦ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯାତ୍ରା ଅୟମାରମ୍ଭ କଲେ। ଜୈମିନି ଋଷିଙ୍କୁ ଶିଷ୍ୟଗଣମାନେ, ପଣ୍ଡିତଗଣମାନେ, ଆଚାର୍ଯ୍ୟଗଣମାନେ, ତୀର୍ଥଦ୍ରଷ୍ଟାମାନେ ପଚାରୁଛନ୍ତି, ହେ ରାଜନ, ହେ ଜୈମିନି ଋଷି, ଲିଙ୍ଗରାଜଙ୍କୁ ଦର୍ଶନ କରି କୃପା ଆଶୀର୍ବାଦ ଲାଭ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଭକ୍ତି ପରାୟଣର ସହିତ, ନମ୍ରତାର ସହିତ ଭଗବାନ ନୀଳମାଧବଙ୍କୁ ଯାହି ମାଧବ ଯାହି କେଶବ, ସେ ମାଧବଙ୍କୁ ନିତ୍ୟ ସ୍ମରଣ ହୃଦୟ ଭିତରେ ସ୍ମରଣ କରି କରି ଯାତ୍ରା ଆରମ୍ଭ କଲେ। କୁଆଠି ଯାଇ ପହଞ୍ଚିଲେ, କ'ଣ ହେଲା ତାପରେ? ଜୈମିନି କହୁଛନ୍ତି, ହେ ରାଜ, ହେ ଶିଷ୍ୟଗଣମାନେ, ହେ ପଣ୍ଡିତ ଆଚାର୍ଯ୍ୟ ତୀର୍ଥଦ୍ରଷ୍ଟାଗଣମାନେ, ଏପରି ଅନେକ ବାଟ, ଅନେକ ଦୁର୍ଗମ ରାସ୍ତାକୁ ଅତିକ୍ରମ କରି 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 ଯାଇ କପୋତସ୍ଥଳୀ ସାହା ହି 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 କଥମ ଖ୍ୟାତ ମହାମୁନେ କୋ ବା କପୋତ କେଶଶ୍ଚ ଏତନ୍ନଂ ବକ୍ତୁମର୍ହସି। ଜୈମିନି କହୁଛନ୍ତି, ଏପରି ଏକ ସ୍ଥାନରେ ଦେବର୍ଷି ନାରଦ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମସ୍ତ ଲୋକ ଯାଇ ପହଞ୍ଚିଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ଦେବର୍ଷି ନାରଦଙ୍କୁ, ଏ ପ୍ରସଙ୍ଗ ଜୈମିନି କହୁଛନ୍ତି, ଆରେ ପିଲାମାନେ, ପଣ୍ଡିତ ଗଣମାନେ, ହେ ଆଚାର୍ଯ୍ୟ ଗଣମାନେ, ଦେବର୍ଷି ନାରଦ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏପରି ଏକ ସ୍ଥାନରେ ପହଞ୍ଚିଲେ, ପଚାରୁଛନ୍ତି ଏ ସ୍ଥାନ କ'ଣ? କପୋତ ସ୍ଥଳୀ ସାହା ହି କଥମ ଖ୍ୟାତ ମହାମୁନେ କୋ ବା କପୋତଃ କେଶ୍ଚେଷଃ ଏତନ୍ବକ୍ତୁ ମହସି। ଇଏ କେଉଁ ସ୍ଥାନରେ ଆମେ ପହଞ୍ଚିଛେ? ବଡ଼ ଦୁର୍ଗମ ଭୂମି, ପାଦ ରଖି ହଉନାହିଁ। ହେ ରାଜନ, ଇଏ ହେଉଛି ପବିତ୍ର କପୋତସ୍ଥଳୀ। ଏବଂ ପଚାରୁଛନ୍ତି ସେ କପୋତ କିଏ, କେଉଁ କାରଣରୁ ଏ ସ୍ଥାନ ଏତେ ପ୍ରସିଦ୍ଧ, ଏବଂ କପୋତ ଏବଂ ତାର ଈଶ କିଏ, ଏଠାରେ ସ୍ଥାନର ମହତ୍ଵ କ'ଣ, ଏ ସ୍ଥାନ ତ ବଡ଼ ଦୁର୍ଗମ ସ୍ଥାନ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଅସଭ୍ୟ ସର୍ବଜନ୍ତୁଭିଃ ତୀକ୍ଷ୍ଣಂ ଧାରୈ କୁଶାଗ୍ରୈଶ୍ଚ ପରିତ କଣ୍ଟକୈଶ୍ଚ ତା। ଜୈମିନୀ କହୁଛନ୍ତି, ନାରଦ ଏହି ପବିତ୍ର କପୋତସ୍ଥଳୀ ବିଷୟରେ କହୁଛନ୍ତି, ଇଏ ବଡ଼ ପୁରା କୁଶସ୍ଥଳୀ ସାହି ଅସଭ୍ୟ ସର୍ବଜନ୍ତୁଭିଃ ତୀକ୍ଷ୍ଣಂ ଧାରୈ କୁଶାଗ୍ରୈଶ୍ଚ ପରିତଃ କଣ୍ଟକୈଶ୍ଚ ତା। ଇଏ ପୁରା କୁଶସ୍ଥଳୀ, ଇଏ କୁଶବନ। ଇଏ କୁଶମାନେ ଆମେ ଗୋଟିଏ କୁଶ ବ୍ରାହ୍ମଣ ଯେତେବେଳେ ତର୍ପଣ କରିଥାଏ, କୁଶାଗ୍ରେ ତିଳ କୁଶ ଅକ୍ଷତ ଦେଇ ପିତୃଲୋକଙ୍କୁ ତର୍ପଣ କରିଥାଏ। କୌଣସି କର୍ମ ହେଲେ ଆମେ କୁଶବଟୁଟିଏ ଧାରଣ କରିଥାଉ। କୌଣସି ବ୍ୟବସ୍ଥା ପ୍ରତିଷ୍ଠା ଦେବକର୍ମରେ କୁଶର ପ୍ରାଧାନ୍ୟ ରହିଥାଏ। କୁଶାଗ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା ହୋଇଥାଏ। କୁଶମାର୍ଜନ କୁଶାଗ୍ର ଜଳ ଦ୍ୱାରା ମନୁଷ୍ୟ ମାର୍ଜନ ହୋଇଥାଏ। ଏବଂ ପୁରା କୁଶସ୍ଥଳୀ ସାହି ଅସଭ୍ୟ ସର୍ବଜନ୍ତୁଭିଃ, ଅନେକ ଜନ୍ତୁ ଜନ୍ତା ସେଠି ଭ୍ରମଣ କରୁଛନ୍ତି। ଏପରି ବଣ ମୁହଁକୁ ମୁହଁ ଦେଖାଯାଉନାହିଁ, ବିକଟାଳ ଶବ୍ଦ ପଡୁଅଛି ସେଠି। ଅନେକ ଜନ୍ତୁ, ଅସଭ୍ୟ ସର୍ବଜନ୍ତୁଭିଃ, ଅନେକ ଜନ୍ତୁମାନେ ବିତରଣ କରୁଛନ୍ତି। ତୀକ୍ଷ୍ଣ ଧାରୈ କୁଶାଗ୍ରେଶ୍ଚ, କୁଶର ତୀକ୍ଷ୍ଣ ଧାର ଯଦି ବାଜିଯିବ ପାଦରେ ହାତରେ ହାତ ଗୋଡ଼ କାଟିଦେବ। ତୀକ୍ଷ୍ଣ ଧାରୈ କୁଶାଗ୍ରୈଶ୍ଚ ପୂରିତಂ କଣ୍ଟକୈଶ୍ଚ ତା। ସମଗ୍ର ଅଞ୍ଚଳ ଏହିପରି ଭାବରେ ବିରାଜମାନ କରିଛନ୍ତି। ନା ସେ ସ୍ଥାନରେ କିଏ ଅଛନ୍ତି? ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ଏ ସ୍ଥାନର ମହତ୍ଵ କ'ଣ ଏବଂ ଏ କପୋତ କିଏ, ତାର ଈଶ କିଏ? ମତେ ତ ଏ କଥା ଶ୍ରବଣ କରି ଆଶ୍ଚର୍ଯ୍ୟ ଲାଗୁଛି ହେ ଦେବର୍ଷି। ନା ଭଗବାନ ଶଙ୍କର, ଦେବର୍ଷି ନାରଦ କହୁଛନ୍ତି ସ୍କନ୍ଦ ପୁରାଣରେ। ଜୈମିନୀ ଏହା ବ୍ୟାଖ୍ୟା କରି ସମଗ୍ର ଜନତା ଜନାର୍ଦ୍ଦନଙ୍କ ଆଗରେ ପରିବେଷଣ କରୁଛନ୍ତି। କହିଲେ ଭଗବାନ ଶଙ୍କର, ହେ ରାଜନ, କ'ଣ କହିବି ତୁମକୁ, ଏ ଯୋଉ ପାବନ ଭୂମି, ଇଏ ମନୁଷ୍ୟ କ'ଣ ଏ ଭୂମି କଥା ଜାଣିବ? ଦେବତାମାନେ ଭୂମିକୁ ଆସିବା ପାଇଁ ମଧ୍ୟ ଅନେକ ତପସ୍ୟା କରିଛନ୍ତି। ଭଗବାନ ଶଙ୍କର ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକୋଜ୍ଜ୍ୱଳ ଶୋଭିତମ। ଭଗବାନ ଶଙ୍କର ତାଙ୍କ ହୃଦୟ ଭିତରେ ଗୋଟିଏ ବାସନା ଆସିଲା। କହିଲେ କିପରି ଭାବରେ ମୁଁ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ସନ୍ତୁଷ୍ଟ କରିବି, ତାଙ୍କର ଚରଣାରବିନ୍ଦରେ ସାନ୍ନିଧ୍ୟ ଲାଭ କରିବି, ତାଙ୍କ ସହିତ ବିରାଜମାନ କରି ଦେବତ୍ୱ ପ୍ରାପ୍ତ ହେବି। ଭଗବାନ ଶଙ୍କର କହିଲେ, ହେ ରାଜନ, ଭଗବାନ ଶଙ୍କରଙ୍କର ହୃଦୟ ଭିତରେ ଏପରି ଭାବନା ଆସିଲା, ମୁଁ ଟିକେ ଭଗବାନ ପୁରୁଷୋତ୍ତମ ଜଗଦୀଶ୍ୱର, ସକଳ ଦେବତାଙ୍କର ଦେବତା, ସକଳ କ୍ଷେତ୍ରମାନଙ୍କର ମଧ୍ୟରେ ରାଜାଧିରାଜ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସମସ୍ତ ଦେବତାଙ୍କ ମଧ୍ୟରେ ଦେବାଧିଦେବ ରାଜା, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଯୋଉ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ପାଇଁ, ଯାହାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଆଜି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଇ ଭକ୍ତି ଭାବ ପ୍ରେମ ସଦ୍ଭାବନା ନେଇ ଯାତ୍ରା କରୁଛନ୍ତି, ସେଇ ସ୍ଥାନକୁ, ସେଇ ପ୍ରଭୁଙ୍କର ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭଗବାନ ଶଙ୍କର ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣମ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟಂ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ସେ ମୁକୁନ୍ଦଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ମୋହର ଆତ୍ମା ପଶୁପତି, କହିଲେ ମୋହର ଆତ୍ମା ହିଁ ପଶୁପତି ଅଟନ୍ତି।
ସେ ମୁକୁନ୍ଦ ପ୍ରିୟ, ଈଶ୍ୱରଙ୍କର ପ୍ରିୟ, ପୁରୁଷୋତ୍ତମଙ୍କର ପ୍ରିୟ। କହିଲେ ମୁଁ ତାଙ୍କ ହୃଦୟ ଭିତରେ ଟିକେ ଭାବନା ଆସିଲା, ହେ ରାଜନ, ଭଗବାନ ଶଙ୍କର ସେ ଚିନ୍ତା କଲେ, ମୁଁ ଟିକେ ଭଗବାନ ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଲାଭ କରିପାରିବି ନାହିଁ? କିପରି ତାଙ୍କୁ ସାନ୍ନିଧ୍ୟ ଲାଭ କରିବି, ତାଙ୍କ ପାଖକୁ କିପରି ଯିବି? ପ୍ରଭୁ ଶଙ୍କର ସମସ୍ତ କାମନା ବାସନାକୁ ପରିତ୍ୟାଗ କଲେ। ସେ ତ କାମନା ଶୂନ୍ୟ, ବାସନା ଶୂନ୍ୟ, ଏକମାତ୍ର କାମନା ମହାପ୍ରଭୁ ଶଙ୍କରଙ୍କର। ସେ ମୁକୁନ୍ଦ ପ୍ରିୟ, ଭଗବାନଙ୍କୁ ସଦା ସର୍ବଦା ନିତ୍ୟ ସେ ସ୍ମରଣ କରୁଥାନ୍ତି। ସେ ସମସ୍ତ କାମନାକୁ ତ୍ୟାଗ କଲେ। କାମନା ତ୍ୟାଗ ନ କଲେ ଈଶ୍ୱର ପ୍ରାପ୍ତି ହେବ ନାହିଁ। ଆମେ ବିଭିନ୍ନ କାମନା ରଖି ଭଗବାନଙ୍କ ନିକଟକୁ ଯାଉଛେ। ଆମ କାମନା ଯେତେବେଳେ ପୂରଣ ନ ହେଉଛି, ଆମେ ଈଶ୍ୱରାଭିମୁଖୀରୁ ଦୂରେଇ ଯାଉଛେ। କାମନା ମନୁଷ୍ୟ ଭିତରେ ରହିବ। ଦେବ ଋଷି ମନୁଷ୍ୟ ଗନ୍ଧର୍ବ ତାଙ୍କର ଭିତରେ କାମନା ରହୁଛି। ଆରେ ଆମେ ତ ଛାର ଦୀନହୀନ ଅକିଞ୍ଚନ ତେଲ ଲୁଣ ସର ସଂସାର କରୁଥିବାର ମନୁଷ୍ୟ। ଆମ ଭିତରେ କାମନା ରହିବ, ଆମ ଭିତରେ ବାସନା ରହିବ, ଏ ସମସ୍ତ ଆମ ବି ଲୋଭ ରହିବ, ମୋହ ରହିବ, ଏ ସମସ୍ତ ରହିବ ଆମ ଭିତରେ। କିନ୍ତୁ ଭଗବାନଙ୍କୁ ପ୍ରାପ୍ତ ହେବାକୁ ହେଲେ ଏ କାମନା ବାସନାକୁ ସବୁ ତ୍ୟାଗ କରିବାକୁ ହିଁ ପଡ଼ିବ। କୌଣସି କାମନା ରଖିଗଲେ ଈଶ୍ୱର ଦର୍ଶନ ହେଲେ ମଧ୍ୟ ତାହା ଆନନ୍ଦଦାୟକ ହେବ ନାହିଁ, ତା ପ୍ରେମଦାୟକ ହେବ ନାହିଁ, ତା ପୁଲକିତ ହେବ ନାହିଁ, ଶରୀର ରୋମାଞ୍ଚିତ ହେବ ନାହିଁ। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ଗଣ୍ଠିଲିରେ ଅନେକ କାମନା, ଦୀପଟିଏ ବସେଇଲା, ଦେଖିଲା ଦୀପଟିଏ ବସେଇକିରି ଅନେକ କାମନା ଆମେ ପ୍ରଭୁଙ୍କ ପାଖରେ ଜଣାଉଛେ। ପ୍ରଭୁଙ୍କୁ ଜଣେଇବାନି ତ କାହାକୁ ଜଣେଇବା? ଆମେ ଜଣେଇବୁ ପ୍ରଭୁ ଆପଣଙ୍କୁ। ଆମେ କାମନାରେ ପରିପୂର୍ଣ୍ଣ, ଆମେ ବାସନାରେ ପରିପୂର୍ଣ୍ଣ, ଆମେ କାମ କ୍ରୋଧ ଲୋଭ ମୋହ ସବୁ ଆମ ଦେହରେ ଭର୍ତ୍ତି ହେଇକରି ଅଛି। ଏଗୁଡ଼ା ଶରୀରର ପ୍ରକୃତିର ଜିନିଷ ଏଗୁଡ଼ାକ। ଈଶ୍ୱର ଯେତେବେଳେ ଇଚ୍ଛା କରିବେ, ଈଶ୍ୱରଙ୍କର ଟିକେ ନଜର ପଡ଼ିଯିବ ଆମ ଉପରେ, ସେ କାମନା ବାସନା ସବୁ ଧ୍ୱଂସ ହେଇଯିବ। ମୋକ୍ଷଣାମ ସର୍ବକାମନାମ, ସମସ୍ତ କାମରୁ ସେ ମୋକ୍ଷ କରିଦେବେ। ପ୍ରଭୁ ତୁମେ ମୋର, ମୁଁ ତୁମର, ଏହି କାମନା, ଏହି କାମନାକୁ ନେଇ ଭଗବାନ ଶଙ୍କର ଦେବର୍ଷି ନାରଦ କହୁଛନ୍ତି, ହେ ରାଜନ, ତମ ଆମ କଥା କଣ କହିବା? ସ୍ୱୟଂ ଶଙ୍କର ଏଇ ପରମ ପୁରା କୁଶସ୍ଥଳୀ ସାହି ଅସଭ୍ୟ ସର୍ବଜନ୍ତୁଭିଃ ତୀକ୍ଷ୍ଣಂ ଧାରୈ କୁଶାଗ୍ରୈଶ୍ଚ ପରିତ କଣ୍ଟକୈଶ୍ଚତା। ଏ କୁଶସ୍ଥଳୀ ଅତ୍ୟନ୍ତ ଗହନ ସ୍ଥାନ, ଅତ୍ୟନ୍ତ ମାନେ ଦୁର୍ଲଭ ସ୍ଥାନ। ଭଗବାନ ଶଙ୍କର ନିଜେ ଚିନ୍ତା କରି ବିଷୟ ଶୂନ୍ୟ କହିଲେ, ଯୋଉଠିକି ଗଲେ ବିଷୟା ବିଷୟର ବିଚାର ଆସିବ ନାହିଁ, ଏପରି ସ୍ଥାନ ଅଛି ନା? ଆପଣ ଯେତେବେଳେ ଆମେ ବାହାରୁ ଆସୁଛେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛେ, ଘରୁ ଯେତେବେଳେ ବାହାରୁଛେ, ଅନେକ କାମନା ବିଚାର ଭାବନା, କୁଆଡ଼େ ଯିବା, କ'ଣ କରିବା, କେମିତି ରହିବା, କ'ଣ କରିବା, ପ୍ରଭୁଙ୍କୁ ଏ କଥା କହିବି, ପୁଅ କଥା କହିବି, ଝିଅ କଥା କହିବି, ମୋ କଥା କହିବି, ଅବଢ଼ା ଖାଇବା, ସମୁଦ୍ର ଯିବା, ବିଭିନ୍ନ କାମନା ବାସନାକୁ ନେଇ ଆମେ ଆସୁଛେ। କିନ୍ତୁ ଯେତେବେଳେ ବଡ଼ଦାଣ୍ଡରେ ଆସି ଆମେ ପହଞ୍ଚି ଯାଉଛେ, ଚଳଚଞ୍ଚଳ ପତିତ ପାବନ ବାନା ଫର ଫର ହୋଇ ଉଡୁଛି, ତାକୁ ଯେତେବେଳେ ଚର୍ମ ଚକ୍ଷୁ ଦେଖି ଦଉଛି, ସମସ୍ତ କାମନା ବାସନା ଭାବନା ସ୍ୱତଃପୁତ କୁଆଡ଼େ ପଳଉଛି। ଆପଣଙ୍କର ଯାଇନି? ଆପଣଙ୍କର ମଧ୍ୟ ଯାଇଛି। ସେଠି କିଛି ରହେନି। କାମନା ବାସନା ଶୂନ୍ୟ ସ୍ଥାନ ସିଏ, ସେଠିକି ଗଲେ ହିଁ ଏ କାମନା ବାସନା ସ୍ୱତଃପୁତ ଉଭେଇ ଯାଆନ୍ତି। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ସ୍ୱାଭାବିକ ଗୁଣ, ସ୍ୱାଭାବିକ ସ୍ୱଭାବ, ସ୍ୱାଭାବିକ ଧର୍ମ। ଏଠି କାମନା ବାସନା କାହାର ରହିବ ନାହିଁ। କଲେ ଏପରି ଏକ ସ୍ଥାନ ସେ ଭଗବାନ ଶଙ୍କର ନିଜର ଜ୍ଞାନ ବଳରେ ଖୋଜିଲେ, କଲେ ଏପରି ଏକ ସ୍ଥାନ ମୁଁ ଯିବି ଯୋଉ ସ୍ଥାନରେ ନା କାମନା ଥିବ ନା ବାସନା ଶରୀର ଭିତରେ ପ୍ରବେଶ କରିବ, ଏବଂ ସେଇ ସ୍ଥାନରେ ମୁଁ ବସି ମହତି ତପସ୍ୟା କରିବି। ଭଗବାନ ଶଙ୍କର କହିଲେ ମୁଁ ଏପରି ସ୍ଥାନକୁ ଯିବି। ହେ ରାଜନ, ଭଗବାନ ଶଙ୍କର ସେ ନିଜେ ଚିନ୍ତା କରି କହିଲେ, ମୁଁ ଏପରି ସ୍ଥାନକୁ ଯିବି ଏବଂ ସେଇ ଶୂନ୍ୟ ସ୍ଥାନରେ, କାମନା ବାସନା ଶୂନ୍ୟ ସ୍ଥାନରେ ମୁଁ ବାସ କରିବି ଏବଂ ମହତି ତପସ୍ୟା କରିବି, ଏବଂ ଯେଉଁ ତପସ୍ୟା ଦ୍ୱାରା ଭଗବାନ ପରମ ପୁରୁଷୋତ୍ତମଙ୍କୁ ମୁଁ ସନ୍ତୁଷ୍ଟ କରିବି ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବି। ସେହିପରି ଏକ ସ୍ଥାନ ଚିନ୍ତା କରି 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 ଭଗବାନ ଶଙ୍କର ଦେଖିଲେ ଏହି ହିଁ ପବିତ୍ର ସ୍ଥାନ। ପୁରା କୁଶସ୍ଥଳୀ ସାହି ଅସଭ୍ୟ ସର୍ବଜନ୍ତୁଭିଃ ତୀକ୍ଷ୍ଣଧାରୈ କୁଶାଗ୍ରୈଶ୍ଚ ପୂରିତ କଣ୍ଟକୈଶ୍ଚ ତା ସର୍ବନିର୍ବିଷये ଦେଶେ ସ୍ଥିତ୍ୱାହଂ ନିଷ୍ପରିଗ୍ରହ ସୁମରମ ସୁମହତ୍ତମଂ ଅସ୍ଥାୟ ତୋକ୍ଷୟସ୍ୟାମି ହରିଃ। ଭଗବାନ ଶଙ୍କର ବିଚାର କରି ସେଇ ପବିତ୍ର ସ୍ଥାନକୁ ନିଜର ମାନସ ପଟରେ ଦେଖିଲେ, କହିଲେ ଆରେ ଏଇ ହେଉଛି ସେଇ ପବିତ୍ର ସ୍ଥାନ ଯୋଉ ସ୍ଥାନରେ ଜନ୍ତୁମାନଙ୍କର ମଧ୍ୟ କାମନା ବାସନା ନାହିଁ, ରାଗ କ୍ରୋଧ ଲୋଭ ଇତ୍ୟାଦି ମଧ୍ୟ ନାହିଁ, ଏପରି ସ୍ଥାନ ସିଏ। ଚିନ୍ତା କରି କହିଲେ ମୁଁ ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ଯିବି। ସର୍ବନିର୍ବିଷये ଦେଶେ ସ୍ଥିତ୍ୱାହಂ ନିଷ୍ପରିଗ୍ରହ ସୁମହତ୍ତମଂ ଅସାୟ ତୋଷୟିଷ୍ୟାମି ତಂ ହରି। କହିଲେ ଏଇ ସ୍ଥାନ ହିଁ, ଏପରି ସ୍ଥାନକୁ ମୁଁ ଯିବି, ସେଇ ସ୍ଥାନ ହିଁ ଯେଉଁଠାରେ ମୁଁ ଭଗବାନ ପରମ ପୁରୁଷୋତ୍ତମଙ୍କୁ ମହତି ତପସ୍ୟା ଦ୍ୱାରା ମୁଁ ସନ୍ତୁଷ୍ଟ କରିପାରିବି, ତୋଷ କରିପାରିବି, ତାଙ୍କର ମନକୁ କିଣି ପାରିବି, ତାଙ୍କୁ ଜିଣି ପାରିବି, ତାଙ୍କର ଆଲିଙ୍ଗନ କରିପାରିବି, ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବି। ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏ ସମସ୍ତ କଥା କହିଲେ, ହେ ରାଜନ, ଆଜି ଯେଉଁ ସ୍ଥାନରେ ଆପଣ ଛିଡ଼ା ହେଇଛନ୍ତି ସେଇ ସ୍ଥାନ ହିଁ ପରମ ପବିତ୍ର ସ୍ଥାନ, ଯୋଉଠି କାମ କ୍ରୋଧ ଲୋଭ ମୋହ କାମନା ବାସନା ଏ ସମସ୍ତ ଶୂନ୍ୟସ୍ଥଳୀ। ଏବଂ ଭଗବାନ ଶଙ୍କର ଏହି ସ୍ଥାନକୁ ହିଁ ଭଗବାନ ପରମ ପୁରୁଷୋତ୍ତମଙ୍କର ସନ୍ତୁଷ୍ଟ କରିବା ପାଇଁ ଏହି ସ୍ଥାନକୁ ବାଛିଥିଲେ ଏବଂ ଏହି ସ୍ଥାନରେ ହିଁ ସେ ମହତି ତପସ୍ୟା କରିବା ପାଇଁ ସ୍ଥିର କରିଥିଲେ। ଜୈମିନୀ ଋଷି ସମସ୍ତ ଶିଷ୍ୟଗଣମାନଙ୍କୁ ଏମନ୍ତ ପ୍ରକାରର କଥା ପ୍ରସଙ୍ଗରେ କହୁଛନ୍ତି, ଭଗବାନ ଶଙ୍କର ଏଇ କୁଶସ୍ଥଳୀରେ ସ୍ଥିର କରି ତପସ୍ୟା କରିବା ପାଇଁ ସ୍ଥିର କରିଛନ୍ତି। ଦେଖିବା ଭଗବାନ ଶଙ୍କର କି ପ୍ରକାର ତପସ୍ୟା କରି ଭଗବାନ ପୁରୁଷୋତ୍ତମଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆମ ଆନନ୍ଦର ଉତ୍ସ।